ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମିଜୋରାମରେ ନଭେମ୍ବର 7, ମଧ୍ୟପ୍ରଦେଶ 17, ରାଜସ୍ଥାନ 23 ଏବଂ ତେଲେଙ୍ଗାନାରେ 30 ନଭେମ୍ବରରେ ଭୋଟ ଗ୍ରହଣ। କାର୍ଯ୍ୟସୂଚୀ ଘୋଷଣା କଲେ ନିର୍ବାଚନ କମିଶନ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନଭେମ୍ବର 7 ଏବଂ 13ରେ ମତଦାନ। ଡିସେମ୍ବର 3ରେ ପାଞ୍ଚଟି ଯାକ ରାଜ୍ୟରେ ଭୋଟ ଗଣତି। ଡିସେମ୍ବର 5 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ସକାରାତ୍ମକ ହୋଇଥିବା କହିଲା ସଂଘ। ଅପରାହ୍ନରେ ଷ୍ଟିଅରିଂ କମିଟି ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ। ରଙ୍ଗରୁଟ୍ ଓ ମଦ ପିଇ ଗାଡ଼ି ଚଳାଉଥିବା ଅମାନିଆଙ୍କ ଉପରେ ରହିବ କଡ଼ା ନଜର। ପାର୍ବଣରେ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଟ୍ରାଫିକ୍ ଏସ୍ପିଙ୍କ ସୂଚନା, କୋର୍ଟଙ୍କ ଅନୁମତି ପରେ ଯାଇ ଗାଡ଼ି ଆଣିବେ ଖେଲାପ। ସୁନ୍ଦରଗଡ଼ରୁ ଉଦ୍ଧାର ମା ଝିଅଙ୍କ ଠିକଣା ମିଳିଲା। ମହିଳାଙ୍କର ଘର ଛତିଶଗଡ଼ ତପକରା ଥାନା ଅଞ୍ଚଳରେ। ଏସ୍ଡିପିଓଙ୍କ ସୂଚନା, ଦୁଷ୍କର୍ମ ନେଇ ହୋଇନି ଅଭିଯୋଗ। ଯଦି ଅଭିଯୋଗ ହୁଏ ତେବେ ତଦନ୍ତ କରାଯିବ। ଶୁକ୍ରବାର ଦୁଇ ଜଣଙ୍କୁ ଉଲଗ୍ନ ଭାବରେ କରାଯାଇଥିଲା ଉଦ୍ଧାର। ଇସ୍ରାଏଲ ହମାସ ସଂଘର୍ଷରେ ଫସିଛନ୍ତି ଭାରତୀୟ। କେରଳର ଜଣେ ମହିଳା ଆହତ ହୋଇଥିବା ସୂଚନା। ଫସିଥିବା ଛାତ୍ରଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାରଙ୍କର ଉଦ୍ୟମ। ସେପଟେ ସାମ୍ନାକୁ ଆସିଲା ଯୁଦ୍ଧର ଧ୍ୱଂସସ୍ତୂପର ଚିତ୍ର। ଏବଂ ବାଲେଶ୍ୱର ଜଳେଶ୍ୱରପୁରରେ ଅଜଗର ସାପ ଅଟକ। କାରୁ 10 ଫୁଟ ଲମ୍ବ ଅଜଗର ସାପ ଉଦ୍ଧାର ପରେ ଛାଡୁନାହାନ୍ତି ଲୋକେ। ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ। ଘଟଣାସ୍ଥଳରେ ବନ ବିଭାଗ ବୁଝାସୁଝା।